ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବହୁତ ଭଲ ପୋଷ୍ଟ ଆସିଛି, ନୋଟିଫିକେସନ୍ ଆସିଛି 586ଟି ପୋଷ୍ଟ ପାଇଁ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ ଏବଂ ଆପଣ ଏଥିରେ କେତୋଟି ଏକ୍ଜାମ୍ ହେବ ଏବଂ କ'ଣ କ'ଣ ପୋଷ୍ଟ ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପଛରେ ଆପଣ କହିବେ କି ଆପଣ କହିଲେ ନାହିଁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ଏଇ ବେଲ୍ ଆଇକନ୍କୁ ନ ଦବାଇବେ, ତାହେଲେ ଆପଣ ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଅପଲୋଡ଼ କରିବି, ତ ଆପଣମାନେ ନୋଟିଫିକେସନ୍ ଯିବ ନାହିଁ, ତ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପୋଷ୍ଟ କ'ଣ ଆମେ ରହିବ ପ୍ରଥମେ ଦେଖିନେବା। Combined Graduate Level Recruitment Examination 2024, ମାନେ SSC OSSC CGL 2024। ତ ଏଥିରେ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେବ? 5/4/2024ଠୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 2/5/2024ର ଏହାର ଲାଷ୍ଟ ଡେଟ୍ ରହିବ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଷ୍ଟାର୍ଟ ହେବ 5/4/2024ଠୁ, ସବମିଟ୍ କରିପାରିବେ। ତ 5/5/2024 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ଥାଏ ଆପ୍ଲିକେସନ୍ରେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଏଡ଼ିଟ୍ କରିବାର ଶେଷ ଡେଟ୍ ରହିବ 17/5/2024 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନ୍କୁ ଆପଣ ଏଡ଼ିଟ୍ କରିପାରିବେ। ଚାଲନ୍ତୁ ଦେଖିବା, ଏଥିରେ ଦୁଇଟି ଲେଭେଲର ପୋଷ୍ଟ ରହିବ। ଗୋଟେ ରହିବ ଗ୍ରୁପ୍ ବିର ଏବଂ ଗ୍ରୁପ୍ ସିରେ ପୋଷ୍ଟ ରହିବ। ତ ଦେଖନ୍ତୁ, ଗ୍ରୁପ୍ ସି, ଗ୍ରୁପ୍ ବିର ପୋଷ୍ଟ ଏଥିରେ ମିଶିକି ରହିବ। ଟୋଟାଲ ପୋଷ୍ଟ କେତୋଟି ରହିବ? 586ଟି ପୋଷ୍ଟ ରହିବ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। ତା ସହିତ 194ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍, ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। 194ଟି ପୋଷ୍ଟ ରିଜର୍ଭେସନ୍ ରହିବ। ଆପଣମାନଙ୍କୁ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟ ରହିଛି। ତ ମୁଁ ଏଥିରେ ବେଶୀ ଯଦି ଟାଇମ୍ ନେବି, ତାହେଲେ ଆପଣମାନଙ୍କୁ ବୋରିଂ ଲାଗିବ। ତ ଆପଣ ଏଇ ପୋଷ୍ଟକୁ ନିଜେ ଦେଖିନେବେ। ନେକ୍ସଟ ଆମେ ଦେଖିବା କ୍ୱାଲିଫିକେସନ୍। ଯଦି ଆପଣ କଥା ହେବା, ତ କ୍ୱାଲିଫିକେସନ୍ ଆପଣ ନିହାତି ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। କୌଣସି ବି ଆପଣଙ୍କ ସବଜେକ୍ଟରେ ଗ୍ରାଜୁଏସନ୍ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଯଦି ଆପଣ ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ଯଦି ଆପଣଙ୍କର ସ୍ପାଉସ୍ ଦୁଇ ଜଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ ଓଡ଼ିଆ ଆପଣ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ଯଦି ଆପଣ ଓଡ଼ିଆ ଲେଖିପାରୁନାହାନ୍ତି, କହିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣ +2ରେ ହେଉ କିମ୍ବା ମେଟ୍ରିକରେ ହେଉ କିମ୍ବା ଆପଣଙ୍କର 7 କ୍ଲାସ୍ରେ ହେଉ, ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ହିସାବରେ ପାସ୍ କରିଥିବା ନିହାତି ଆବଶ୍ୟକ। ତାପରେ ଦେଖିବା ଆମର ଏକ୍ଜାମ୍ କେତୋଟି ହେବ। ଦେଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏକ୍ଜାମ୍ କେତୋଟି ହେବ? ଏଥିରେ ତିନୋଟି ଏକ୍ଜାମ୍ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ତିନୋଟି ଏକ୍ଜାମ୍ ହେବ। ଦେଖନ୍ତୁ, ତିନୋଟି ଏକ୍ଜାମ୍ ହେବ। ଷ୍ଟେଜ୍ ୱାନ୍ରେ ରହିବ ପ୍ରିଲିମିନାରୀ ଏକ୍ଜାମ୍ ଗୋଟେ ରହିବ, 150 ମାର୍କରେ ହେବ। ନେକ୍ସଟ ହେବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି 200 ମାର୍କରେ ରହିବ। ଦେଖନ୍ତୁ, ପେପର କ'ଣ କ'ଣ ରହିବ? 200 ମାର୍କରେ ରହିବ, ଲାଙ୍ଗୁଏଜ ଓଡ଼ିଆ ଆଣ୍ଡ ଇଂଲିଶ ରହିବ, ତା ସହିତ ଜେନେରାଲ ଷ୍ଟଡିଜ୍ ରହିବ। ତା ସହିତ ଦେଖନ୍ତୁ, ମ୍ୟାଥମେଟିକ୍ସ ଟେଷ୍ଟ। ମ୍ୟାଥମେଟିକ୍ସ ଟେଷ୍ଟ ସେଇମାନେ ଦେବେ ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିଥିବେ, ସେଇମାନେ ହିଁ ମ୍ୟାଥମେଟିକ୍ସ ଟେଷ୍ଟ ଦେବେ। ତ ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିଥିବେନି, ସେମାନଙ୍କୁ ଆଉ କୌଣସି ଟେଷ୍ଟ ଦେବାକୁ ପଡ଼ିବନି। ତା ସହିତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, following services post are required to qualify in the computer skill test. ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖନ୍ତୁ, ଏଇଠି ଯେଉଁ ପୋଷ୍ଟ ସବୁ ଲେଖା ହେଇଛି, ସେଇ ପୋଷ୍ଟରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସବୁ ହେବ। ଆଉ କାହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ନାହିଁ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କୁ ଜବ୍ ଦେଇ ଦିଆଯିବ। ଆପଣଙ୍କର ଯେଉଁ ପୋଷ୍ଟ ଆପଣ ସିଲେକ୍ଟ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ଜବ୍ ଦିଆଯିବ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ୟା ଦେହରେ କେତେ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ ରହିଛି 21 ବର୍ଷ। 21 ବର୍ଷ କେବେକୁ? 1/1/2024। 1 ଜାନୁଆରୀ 2024କୁ ଆପଣଙ୍କୁ ଯଦି 21 ବର୍ଷ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଇଭଳି 1/1/2024କୁ ଯଦି ଆପଣ 38 ବର୍ଷରୁ ଅଧିକା ହେଇଯାଉଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣ ନେଇପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଅଛି, ସେ ଅନୁସାରେ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଗ୍ରାଜୁଏସନ୍ ଆପଣଙ୍କୁ କହିଲି, ସେଭଳି ଆପଣଙ୍କ ନିହାତି ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ଆପଣ ଜାଣିପାରିଲେ, ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ। ଏଜ୍ ଲିମିଟ୍ ଆପଣ 21ରୁ 38 ହେଇଥିବା ଦରକାର। ତା ସହିତ ଆପଣଙ୍କର ଓଡ଼ିଆ ଗୋଟିଏ ଲାଙ୍ଗୁଏଜ୍ ଥିବା ଦରକାର। ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ତା ସହିତ ଆପଣଙ୍କର ଯଦି ଆପଣ ଦେଉଛନ୍ତି ଅଡ଼ିଟର ପାଇଁ, ତାହେଲେ ଆପଣଙ୍କର ଗୋଟିଏ ମ୍ୟାଥମେଟିକ୍ସ ଟେଷ୍ଟ ଏକ୍ସଟ୍ରା ହେବ। ଏବଂ ଯଦି ମୁଁ ଆପଣଙ୍କୁ ଯେଉଁ ଯେଉଁ ପୋଷ୍ଟ ଦେଖେଇଲି, ତ ସେଇ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ପାଇଁ ନିହାତି ଆବଶ୍ୟକ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହା ଯେବେ ଆପ୍ଲାଏ ହେବ, କେମିତି ଆପଣ ଆପ୍ଲାଏ କରିବେ, ତାକୁ ମୁଁ କହିଦେବି। ତ ଯେବେ ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ କହିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.